ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍କୁ। ଆଜି ସେଇ ଟପିକ୍ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯେଉଁ ଟପିକ୍ଟି ହେଉଛି ମାନେ ଛୋଟ ଛୁଆଙ୍କୁ ଛାଡ଼ିକି ଯେଉଁ ମା ମାନେ ଆତ୍ମହତ୍ୟା ଭଳି ଗୋଟେ ଖରାପ ଡିସିସନ୍ ନେଉଛନ୍ତି ସବୁବେଳେ ପାଇଁ। ଆଉ ମୁଁ ତ ବହୁତ ଜିନିଷ ଦେଖିଛି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ସେମିତି କିଛି କଥା ଆପଣମାନଙ୍କ ସହିତ ସେୟାର କରିବି, ଭାବୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। ପରିବାରର କଳହକୁ ନେଇକି ସେମାନେ ଆତ୍ମହତ୍ୟା କରୁଛନ୍ତି, କିମ୍ବା କୌଣସି କିଏ ନଈକି ଡେଇଁ ପଡ଼ିଛି, କିଏ ପୋଖରୀକି ଡେଇଁ ପଡ଼ିଛି, କିଏ ବି ଫାଶୀ ଲଗେଇ ଦେଉଛି କି ଆତ୍ମହତ୍ୟା କରିଦେଉଛନ୍ତି। ଆଉ ଛୋଟ ପିଲାମାନେ କ'ଣ ଜାଣିଛନ୍ତି? ସେମାନେ କାହା ପାଖରେ ରହିବେ, କ'ଣ କରିବେ? ଯେତେ ଜେଜେ ଜେଜେମା ହୁଅନ୍ତୁ କିମ୍ବା ଅଜା ଆଈ ହୁଅନ୍ତୁ, ବାପା ଥାଆନ୍ତୁ, ଯେଉଁମାନେ ଥାଆନ୍ତୁ, ମା ଛଡ଼ା ଆଉ କେହି ବି ତାଙ୍କୁ ମାନେ ସମ୍ଭାଳି ପାରିବେନି କେହି ବି। ମୁଁ ବି ଗୋଟେ ମା, ମୁଁ ବି ନିଜେ ନିଜେ ଅଙ୍ଗେ ଲିଭେଇଛି। ମୋ ଛୁଆ କେମିତି ମୋତେ ଘଣ୍ଟେ ନ ଦେଖିଲେ ସେ ପାଗଳ ହେଇଯାଏ। ମାନେ ଏଇଠୁ ଏତିକି ତ ଯାଇଥିବି ତଳକୁ ଯଦି ସେ ମାନେ କମ୍ପେଇ ପକେଇବ। ଆଉ ସେଇଟା ହିଁ ମୋ ମନକୁ ଛୁଇଁଲା। ଆଉ ସେଥିପାଇଁ ମୁଁ ବହୁତ ଦିନ ହେଲା ଭାବିଛି ଏମିତି ଗୋଟେ ଟପିକ୍ ଆପଣମାନଙ୍କ ସହିତ ଆଣିକି ସେୟାର କରିବି ବୋଲିକି। ଦେଖନ୍ତୁ, ଦୁଃଖ ତ ସମସ୍ତଙ୍କ ଜୀବନରେ ଆସୁଛି। ଏମିତି ମୋ ଜୀବନରେ ବି ଆସିଛି, ଅନ୍ୟମାନଙ୍କ ଜୀବନରେ ବି ଆସିଛି, ସମସ୍ତଙ୍କ ଜୀବନରେ ବି ଦୁଃଖ ଆସିଛି। କେହି ବି କହିପାରିବେନି କିଏ ଦୁଃଖ ମାନେ କ୍ରସ୍ କରିକି ନ ଆସିଥିବ ବୋଲି। ସମସ୍ତେ ଦୁଃଖ ସୁଖକୁ ଆମେ ଆଦରିକି, ମଣିଷ ଜୀବନ ମାନେ ମଣିଷ ମାତ୍ରେ ହିଁ ଦୁଃଖ ସୁଖର କଷ୍ଟ କରିକି ଯିବ। ଆଉ ଆମେ କ'ଣ କରିବା? ଆମେ ତ ଦେଖନ୍ତୁ, ଦୁଃଖ ତ ମାନେ ସମସ୍ତଙ୍କ ଜୀବନରେ ଆସୁଛି। ଆମ ଜୀବନରେ ବି ଆସିଛି, ମୋ ଜୀବନରେ ବି ଆସିଛି, ଅନ୍ୟମାନଙ୍କ ଜୀବନରେ ବି ଆସୁଛି। ଆଉ ସେଟା ହେଉଛି ମାନେ ମ୍ୟାଟର୍ କରେନି। ଆମେ ସେଥିପାଇଁ ଅନ୍ୟମାନଙ୍କ ବହୁତ ବହୁତ ମାନେ ମାଆମାନଙ୍କର କଳହ କି ପରିବାରରେ କିଛି ଅଶାନ୍ତି ହେଉଛି କି ପରିବାରର ଲୋକ ମାନେ କାହାର ସ୍ୱାମୀ ଝଗଡ଼ା କରିଛନ୍ତି, କାହାର ମାନେ ଶାଶୁ ଶ୍ୱଶୁର ଝଗଡ଼ା କରିଛନ୍ତି, ଏମିତି କଳହକୁ ନେଇକି ସେମାନେ ଲାଷ୍ଟ ଡିସାଇଡ଼୍ ନିଅନ୍ତି ଯେ ଆମେ ମାନେ ଆତ୍ମହତ୍ୟା କରିଦେବୁ ଆଉ ଜୀବନ ରଖିବୁନି। ଆଉ ସେମାନେ ବି ପଛକୁ ଟିକେ ଭାବୁନାହାନ୍ତି ଯେ ଆମର 4 ମାସର ଛୁଆ କି 5 ମାସର ଛୁଆ କି ଦେଢ଼ ବର୍ଷର ଛୁଆ। ଆଉ ସେମାନେ ହଠାତ୍ କିନି ଏମିତି ଡିସିସନ୍ ନେଇଯାଉଛନ୍ତି। ଆଉ ସବୁ ମାଆମାନଙ୍କୁ ହାତ ଯୋଡ଼ି କହୁଛି, ମାନେ ଆପଣଙ୍କ ଛୁଆଙ୍କୁ ଟିକେ ଅନେଇକି ଜୀବନକୁ ଲଢ଼େଇ କରିବା ଶିଖନ୍ତୁ। ଆଉ ଏମିତି ଡିସିସନ୍ କେବେ ବି ହେଲେ ନେବା ପାଇଁ ବି ଟ୍ରାଏ କରନ୍ତୁନି କି ମାନେ ମନକୁ ବି ଆଣନ୍ତୁନି ଏସବୁ ଜିନିଷ। ଏସବୁ ଜିନିଷଠାରୁ ଯେତେ ଦୂରେଇକି ରହିବେ ଆପଣମାନଙ୍କ ପାଇଁ ବହୁତ ଭଲ। ସମସ୍ତଙ୍କ ଜୀବନରେ ଦୁଃଖ ଅଛି। କେହି ବି କହିପାରିବେନି ଆମେ ବହୁତ ମାନେ ସୁଖରେ ଅଛୁ, ଆମେ ଆମ ଜୀବନରେ ଦୁଃଖ ହିଁ ନାହିଁ। ସେମିତି ତ ମାନେ କେହି ବି ହେଲେ ଜନ୍ମ ହେଇନାହାନ୍ତି ବୋଧେ ଏଇ ପୃଥିବୀରେ। ମୋ ମତରେ ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ସବୁ କିଛି ଅଛି। ତାପରେ ଆମେ ଝିଅମାନେ ବେଶୀ ଟିକେ ସହିବାକୁ ପଡ଼ିବ। ଆଉ ସମସ୍ତଙ୍କ ଜୀବନରେ ମାନେ ଦୁଃଖ କଷ୍ଟ ସବୁ କିଛି ଅଛି। ଦେଖନ୍ତୁ, ଯେଉଁମାନଙ୍କ ଜୀବନରେ ବି ଦୁଃଖ ଆସିଛି, ସମସ୍ତଙ୍କ ଜୀବନରେ ଦୁଃଖ ଆସିଛି। ଏମିତି ବି ମାନେ ଆପଣ ଭାବିବେନି ମୋ ଜୀବନରେ ଦୁଃଖ ଆସିଛି, ମୁଁ ଯାଉଛି ଆତ୍ମହତ୍ୟା କରିଦେବି। ଆଉ ଜଣେ ଭାବିବେ ଯେ ମୁଁ ମାନେ ଏଟା ହେଲାନି, ମୁଁ ଯାଉଛି ଆତ୍ମହତ୍ୟା କରିଦେବି। ସମସ୍ତଙ୍କ ମନକୁ ଆସିବ, କିନ୍ତୁ ତାପରେ ବି ଆମେ ଯଦି ଷ୍ଟ୍ରଗଲ୍ କରିକି ଆମେ ନିଜକୁ ଷ୍ଟ୍ରଙ୍ଗ କରିବା, ବହୁତ ମାନେ ମଜବୁତ କରିବା, ଆମେ ଆଜି ନ ହେଇଛି କାଲିକି ସୁଖ ଆସିବ। ମାନେ ସେମିତି ଭଗବାନ କାହା ଭାଗ୍ୟରେ ବି ଲେଖିନାହାନ୍ତି ଏବେ ଯେଉଁ ସୁଖଟା ନାହିଁ ସେଇଟା ଆଗକୁ ନ ରହିବ ବୋଲିକି। ଏମିତି ସବୁ ମାନେ ମନକୁ ଭାବିକି ଚିନ୍ତିକି ମାନେ ନିଜକୁ ଷ୍ଟ୍ରଙ୍ଗ କରିକି ଆମେ ନିଜ ଛୁଆ ପାଇଁ କେବଳ, ଆମେ ଯାହାକୁ ଜନ୍ମ ଦେଇଛନ୍ତି 10 ମାସ 10 ଦିନ ଗର୍ଭରେ ଧରିକି, ତା ପାଇଁ ହିଁ ଆମେ ବଞ୍ଚିବାକୁ ପଡ଼ିବ। ଅନ୍ୟମାନେ ତ କିଏ କ'ଣ କହିବ, ସ୍ୱାମୀ କିଏ କହିଦେବ, ଶାଶୁ ଶ୍ୱଶୁର କିଏ କ'ଣ କହିଦେବ, ତାଙ୍କ କଥାକୁ ଯଦି ଶୁଣିକି ଆମେ କ'ଣ ଶିଶୁଟାକୁ ଛାଡ଼ି ଦେଇକି ଆମେ ଯଦି ଜୀବନ ହାରିଦେବା, ଆମେ ଯଦି ନିଜକୁ ମାନେ ଦୁନିଆରୁ ଶେଷ କରିଦେବା, ଲାଭଟା କ'ଣ ହେବ? ଆମର ଯେଉଁ କଅଁଳ ଛୁଆଟା ଥିବ, ସେ ସାରା ଜୀବନ ପାଇଁ କାନ୍ଦି କାନ୍ଦିକି ତା ମାନେ ମୁଁ ବି ନିଜ ଆଖି ସାମ୍ନାରେ ଦେଖିଛି, ବହୁତ କିଛି ଏମିତି କେସ୍ ହେଇଛି। ଆଉ ତାଙ୍କ ଛୋଟ ଛୁଆମାନେ କେତେ କଷ୍ଟରେ ସେମାନେ ବଢ଼ନ୍ତି। ତାପରେ ବି କିଏ ବି ଭଲରେ ବଞ୍ଚିପାରୁଛି, କିଏ ବି କାହାର ବି ହଠାତ୍ କିନି କିଛି ବି ହେଇଯାଉଛି। ମାନେ ସେଇଟା ତ କେହି ବି ହେଲେ କହିପାରୁନାହାନ୍ତି। ତାପରେ ଆପଣମାନେ ଚିନ୍ତା କରୁଥିବେ, ଯାହାର ମାଆ ମାନେ ନାହାନ୍ତି ସେମାନେ କେମିତି ହେଲେ ଦିନ କାଟୁଥିବେ। ମାନେ ସେଇଟା ବି ମୁଁ ନିଜେ ବି ଅଙ୍ଗେ ଲିଭେଇଛି। ମୋତେ ବହୁତ ବି ଯନ୍ତ୍ରଣା ହୁଏ ସେ କଥା ଯେତେବେଳେ ଭାବେ। ମାନେ ଆମେ ଯଦି କିଛି ଏବେ କରିଦେବା, ଆମ ଛୁଆର ଜୀବନ କ'ଣ ହେବ? ଆମେ ମାନେ ଆମ ଛୁଆଟାକୁ ଯେଉଁ ଆମେ ଏତେ ଦୁନିଆ ଦେଖିବା ପାଇଁ ଆମେ ଦୁନିଆକୁ ଆଣିଛନ୍ତି, ତା'ର ଅବସ୍ଥା କ'ଣ ହେବ? ଆମେ ଯଦି ଛୋଟ ଛୋଟ କଥା, ୟା କଥା ତା କଥା ଶୁଣିକି ଯଦି ଜୀବନ ହାରିଦେବା, ତାହେଲେ ଆମ ଛୁଆର ଜୀବନ କ'ଣ ହେବ? ଆମ ଛୁଆ କେମିତି ବଢ଼ିବ? ଆମ ଛୁଆ ଖାଇବାକୁ ବି ଟିକେ କେହି ଶାନ୍ତିରେ ମାନେ ତାଙ୍କୁ ଶାନ୍ତି କରି ଖୁଆଇ ପାରିବେନି। ସେ ଯେତେ ମାନେ ଷ୍ଟ୍ରଗଲ୍ କରନ୍ତୁ, ଖାଇବା ଖୁଆଇବା ପାଇଁ କି ହଉ, ଶୋଇବା ପାଇଁ କି ହଉ।
କିନ୍ତୁ ସେମାନେ କେବେ ବି ହେଲେ କରିପାରିବେନି। ମୁଁ ନିଜେ ବି ଦେଖିଛି, ସେ ତା ଜେଜେମା କତିରେ ରହିବନି କି ତା ବାବାଙ୍କ କତିରେ ରହିବନି କି ମାନେ କାହା ପାଖରୁ ବି ଖାଇପାରିବନି। ଆଉ ମୁଁ ବି ସେଇଟା ଅଙ୍ଗେ ଲିଭାଏ। ଯଦି ମୁଁ ଆଜି କ'ଣ କରିଦେବି, ଯଦି ମୋ ଛୁଆଟାର ଯଦି ମୁଁ କିଛି କରିଦିଏ, ତାହେଲେ ଛୋଟ ଛୁଆଟା କ'ଣ କରିବ? ସେମିତି ମାନେ ସବୁ କିଛିକି ଆମେ ନିଜକୁ ଆଗେ ଟିକେ ଭାବି ନେବା, ଟିକେ ତର୍ଜମା କରିନେବା। ଆମେ ଯଦି ଏଇଟା କରିଦେବା, ଆମ ଛୁଆର ଜୀବନଟା କ'ଣ ହେବ? ମାନେ ଯଦି ମୁଁ ନଥାନ୍ତି, ମୋ ଛୁଆର ଜୀବନଟା କ'ଣ ହେଇଥାନ୍ତା, କେମିତି ଖାଇଥାନ୍ତା, କ'ଣ କରିଥାନ୍ତା? ସେଇଭଳିଆ ଆପଣମାନେ ଟିକେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ସବୁ କିଛିକୁ ମାନେ ପାଶୋରି ଦିଅନ୍ତୁ। କେବଳ ଆମ ନିଜ ଛୁଆଙ୍କୁ ଅନେଇକି, ଯେଉଁ କଅଁଳ ଛୁଆଟାକୁ ଆମେ ଜନ୍ମ ଦେଇଛନ୍ତି କିମ୍ବା ଦୁନିଆକୁ ଆଣିଛନ୍ତି, ତା ପାଇଁ ଆମେ ବଞ୍ଚିବା, ତା ପାଇଁ ଆମେ ଲଢ଼େଇ କରିବା। ଆଉ ଦିନେ ନା ଦିନେ ଭଗବାନ ନିଶ୍ଚିନ୍ତ ସମସ୍ତଙ୍କୁ ଦୁଃଖରୁ ମାନେ ସୁଖକୁ ଆଣିଛନ୍ତି। ଭଗବାନ ଏତେ ନିଷ୍ଠୁର ନୁହେଁ, ସମସ୍ତଙ୍କ ଡାକ ଶୁଣନ୍ତି। ଆଉ ଭଗବାନ ବି ଦୁନିଆରେ ଅଛନ୍ତି, ସମସ୍ତଙ୍କ ଡାକ ଶୁଣିବେ। ମୋ ଡାକ ବି ଏମିତି ଶୁଣିଛନ୍ତି। ମୁଁ ବି ବହୁତ ମାନେ କାହା ଜୀବନରେ ତ ଏମିତି ଦୁଃଖ କଷ୍ଟ ନାହିଁ, ସମସ୍ତଙ୍କ ଜୀବନରେ। ମୁଁ ବି ଯେତେବେଳେ ଭଗବାନଙ୍କୁ ଡାକିଛି, ସେମାନେ ବି ମୋ ଡାକ ଶୁଣିଛନ୍ତି, କିନ୍ତୁ ଲେଟ୍ରେ ଶୁଣିବେ, କିନ୍ତୁ ଶୁଣିବେ। ଆଉ ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ସମୟକୁ ଅପେକ୍ଷା କରନ୍ତୁ, ଆଉ ଆତ୍ମହତ୍ୟା ଭଳିଆ ଡିସିସନ୍ଠୁ ବହୁତ ଦୂରେଇକି ରୁହନ୍ତୁ। ଏତିକି ମୋର ମାନେ ସାନ ଭଉଣୀ ହିସାବରେ ମୁଁ ଆପଣମାନଙ୍କ ପ୍ରତି ଏତିକି ମିନତି। ଆଉ ସବୁ ମାଆମାନଙ୍କ ପାଇଁ, ସବୁ ଭଉଣୀମାନଙ୍କ ପାଇଁ, ସବୁ ଭାଉଜମାନଙ୍କ ପାଇଁ ଏତିକି ଆପଣମାନଙ୍କ ପାଖରେ ଅନୁରୋଧ ମୋର। ଆଉ ହ୍ୟାପି ମଦର୍ସ ଡେ ସମସ୍ତଙ୍କୁ। I love you, thank you. ଯଦି ମୋ କଥା କାହାକୁ କିଛି କଷ୍ଟ ଦେଇଥାଏ କି କିଛି ବି କାହା ମନରେ ଆଘାତ, ଏତିକି ଟିକିଏ ବି ଆଘାତ ଦେଇଥାଏ ନା, ସେଥିପାଇଁ ମୁଁ ହାତ ଯୋଡ଼ିକି ସରି ମାଗି ନେଉଛି ସମସ୍ତଙ୍କ ଠାରୁ। ଭିଡ଼ିଓଟିକୁ ଯେଉଁମାନେ ଧୈର୍ଯ୍ୟ ଧରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you so much. ଆଉ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।